ଆଜି ବସିଥିଲା ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ସୁରକ୍ଷା ସମୀକ୍ଷା ବୈଠକ। ଏହି ବୈଠକ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ବସିଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପି ର୍ୟାଙ୍କ କମାଣ୍ଡାଣ୍ଟଙ୍କ ସହ 450 ଅଧିକାରୀ ରହିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଏହା ସହ 4 ଜଣ ଏସ୍ପି ର୍ୟାଙ୍କ କମାଣ୍ଡାଣ୍ଟଙ୍କ ସହ 450 ଅଧିକାରୀ ମଧ୍ୟ ମୁତୟନ ହେବେ। ଏହି ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ପୁଲିସ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ଆସନ୍ତା 9 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଆଜି ଆମର ସ୍ନାନ ପୂର୍ଣ୍ଣିମା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ପୋଲିସର ପୁରା ଆରେଞ୍ଜମେଣ୍ଟ ଆମେ ଉପସ୍ଥାପନା କରିଛୁ। ୟା ଭିତରେ ଆମେ 4 SP ଏବଂ କମାଣ୍ଡାଣ୍ଟ, 450 ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସର ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଏବାର ନୂଆ ଭାବରେ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ଆଶା କରିବୁ ଏସବୁ ଆରେଞ୍ଜମେଣ୍ଟ ସହିତ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁ ଭାବରେ ଶେଷ ହେବ।
ସାର୍, ବିଶେଷ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କର ନୀତିକାନ୍ତି, ସେବାୟତଙ୍କ ସହିତ ସମନ୍ୱୟ, ପାର୍କିଂ ବ୍ୟବସ୍ଥା, ଏସବୁ କେମିତି ସାର୍ ରଖାଯାଇଛି?
ଆମର ପାର୍କିଂ ବ୍ୟବସ୍ଥା ଉପରେ ବି ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ ପ୍ଲାନ୍ କରିଛୁ। ସେ ଆମର VVIP ମାନଙ୍କ ପାଇଁ JBPC ଏବଂ ଅନ୍ୟ ଯେଉଁ ଟୁ ହ୍ୱିଲର୍ ପାର୍କିଂ ଏବଂ ଫୋର୍ ହ୍ୱିଲର୍ ପାର୍କିଂ ବି ଆମେ ଅଲରେଡ଼ି କରିଛୁ ଏବଂ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସୁବିଧା ସହିତ ସେମାନେ ଦର୍ଶନ କରିବା ପାଇଁ ପୁରା ବ୍ୟବସ୍ଥା।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।